ପ୍ରାର୍ଥନା କର ପୁତ୍ର, କାହିଁକି ତୁ ଆତ୍ମହରା?
କିଏ ସନ୍ତାନ, ତାର ମୁଁ ପଥ ବୟାନ କର।
ଶୁଣିବାକୁ ଚାହୁଁ ମା, ପାତାଳପୁରେ ଏଇ ସନ୍ଧ୍ୟା ଗଲି ନାଗ ନିକଟରୁ ପ୍ରସବିତ ଏଇ ବୀର ଶିଶୁ ସେଠାରେ ନାଗମାନଙ୍କ ଠାରୁ ଅପମାନ ପାଇଁ ଏଠି କରୁଛି ଅନଶନ ବ୍ରତ।
ଚମତ୍କାର ନାଗାର୍ଜୁନ, ତୋର ଏଇ କଠୋର ସାଧନା ପାଇଁ ଆଜି ଅନଳଙ୍କୁ ବାଧ୍ୟହିତ କରିଛି ନାଗପୁତ୍ର ବନବିଶ୍ୱାସ।
ଉଠ ବତ୍ସ, ଆବାହନ କରି ଅବାହନ ତୋର ପ୍ରସଙ୍ଗ ବୋଲି ବୁଝାମଣା।
ଆସିଛ ଶୁଣି ମୋର ବିପୁଳ ବେଦନା, ପ୍ରଣାମ ନିଅନ୍ତୁ ଅଧମ ପୁତ୍ରର।
ଦୁର୍ବଳତା ଦୂର କରି ପ୍ରାର୍ଥନା କର ନାଗାର୍ଜୁନ।
ହେ ତ୍ରିପୁରାରୀ, ହେ ଦୀନକୁ ଶଙ୍କର, ସୁଖୀ ଥାଏ କାଳୁକଣ୍ଠ ସାଧନାରେ ରତ ଥାଇ, ଏଣୁ କି ପ୍ରାର୍ଥନା କି ଅଭିଯୋଗ କରିବି ଦୀନଦାସ ତବ।
ଉମା, ଦିଅ ସନ୍ୟତନ ଭକ୍ତେ ପୁତ୍ର ତବ।
ଶାନ୍ତି ଶାନ୍ତି ପ୍ରିୟ ଶାନ୍ତି ଆଜି ନାଗାର୍ଜୁନ, ଫେରି ପାଇଛି ମୋ ଦିବ୍ୟ ଚକ୍ଷୁ, ଫେରାଇ ଆଣିଛି ମୋ ଜୀବନର ନବୀନ ସ୍ପନ୍ଦନ। ହେ ଶିବ, ହେ ହର, ହେ ଅକର୍ମ କର୍ମଦାୟକ, ମୁକ୍ତି ଦିଅ, ଶାନ୍ତି ଦିଅ ଏ ମେଦିନୀ ବକ୍ଷେ। ଚିରଦିନ ନାଗାର୍ଜୁନ ଲଭିବ ଅମରତ୍ୱ, ଜରାଜୀର୍ଣ୍ଣ ନୈବ ଶରୀର ଆଶ୍ରୟ ଦେଇଛ ଯେତେ ବୀର ବର୍ଗଙ୍କୁ ସୁନାର ଧରଣୀରେ, ନାଗାର୍ଜୁନ ରଣସଭେ ହୋଇବେ ପରାସ୍ତ। ଦଗ୍ଧ ନୈବ ଶରୀର ଅନଳ ମଧ୍ୟେ ବାଜିବ ନାଗାର୍ଜୁନ ଦିବ୍ୟ ଦୁନ୍ଦୁଭ ଅଚଳାନଳ ଲକ୍ଷ୍ୟେ।